ଭାବରେ କହିବା, ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ କୁଜଙ୍ଗ ବ୍ଲକର ବଳରାମପୁର ଗାଁରେ ଯେଉଁ ଅଘଟଣ ଘଟିଛି, ଏ ଯେଉଁ ଦୁଇ ଦୁଇଟି ଡବଲ ଡବଲ ମର୍ଡ଼ର କେସ୍ କରାଯାଇଛି। ସକାଳୁ ସକାଳୁ ଯେଉଁ ଏକ୍ସପ୍ରେସ୍ କଲୋନୀ ରହିଛି, ସେ କଲୋନୀ ଦୁଇ ଜଣ ମହିଳା ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଥିଲେ। ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ହଠାତ୍ ଜଣେ ଯୁବକ ଆସି ଉନ୍ମତ୍ତ କାଣ୍ଡ ଭିଆଇଥିଲା, ଜଣେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରୋଶରେ ଆକ୍ରମଣ ହଠାତ୍ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଏହି ଯାହାକି ଫଳରେ ଆକ୍ରମଣ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଜଣେ ମହିଳା ତାଙ୍କୁ ବଞ୍ଚାଇବାକୁ ଯାଇଥିଲା, ସେ ତାଙ୍କ ଉପରେ ବି ଆକ୍ରମଣ କରାଯାଇଥିଲା। ତାଙ୍କର ବି ସେ ଘଟଣାସ୍ଥଳରେ ତାଙ୍କୁ ପୁରା ଆହତ ହେଇଯାଇଥିଲା। ଆହତ ଅବସ୍ଥାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ ମେଡ଼ିକାଲ କେନ୍ଦ୍ର ନିଆଯାଇଥିଲା। ବାଟରେ ଯାଉଥିବା ବାଟେ ଲୋକ ହଠାତ୍ ତାଙ୍କୁ ଅଟକେଇ ଯାଇଥିଲେ। କାହିଁକି ଯୁବକ ଜଣକ ଏମିତି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି? ତାଙ୍କୁ ବି ଆକ୍ରମଣ କରିଥିଲା। ସିଏ ବି ଘଟଣାସ୍ଥଳରେ ଆହତ ଅବସ୍ଥାରେ କୁଜଙ୍ଗ ମେଡ଼ିକାଲକୁ ଯାଇଛନ୍ତି। ଏ କାରଣ ରହିଛି ଯେଉଁ ଆସାମୀ କାଳିନାଥ କାହିଁକି ଯୁବକ ଉପରେ ଆକ୍ରମଣ କରିଥିଲେ, ଆକ୍ରୋଶରେ ଆକ୍ରମଣ ହଠାତ୍ ଆକ୍ରମଣ କରିଥିଲେ। ଯେଉଁ ରହିଛି ଏକ୍ସପ୍ରେସ୍ କଲୋନୀ ରହିଛି, ଶୋକର ଛାୟା ଖେଳି ଯାଇକି, ଯାହା ଦୁଇ ଦୁଇଟି ଡବଲ ମର୍ଡ଼ର ରହିଛି। କାହିଁକି ମର୍ଡ଼ର କରାଯାଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଗ୍ରାମବାସୀମାନେ ହଠାତ୍ ପୁରା ବଳରାମପୁର ଗାଁରେ ଶୋକର ଛାୟା ଖେଳିଛି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସକି ଫୋନ୍ କରିଥିଲେ। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆସାମୀ କାଳିଆନାଥକୁ ଗିରଫ କରିଥିଲା, ଗିରଫ କରିଛି। ଏହାର ଘଟଣାସ୍ଥଳରେ ତଦନ୍ତ ରହିଛି, କାହିଁକି ଯୁବକ ଜଣକ ଏମିତି ଉନ୍ମତ୍ତ କାଣ୍ଡ ଭିଆଇଲେ, କ'ଣ ହେଇଛି, କାରଣ କ'ଣ? ପୁରା ଦେଖୁଥିବେ, ଯେଉଁ ଅଭାବନୀୟ ଘଟଣା ଘଟିଛି, ଶୋକର ଛାୟା ଖେଳିଯାଇଛି ଗାଁରେ। ଯେଉଁ କଲୋନୀ ରହିଛି, ଏକ୍ସପ୍ରେସ୍ କଲୋନୀ ରହିଛି, ଯେଉଁ ମୃତକ ଜଣେ ସାଗରିକା ମଲ୍ଲ ଆଉ ଜଣେ ସୁନିତା ଭୋଳ, ଏଇ ଦୁଇ ଜଣ ପୁରା ଶୋକର ଛାୟା ଖେଳିଯାଇଛି ଗାଁରେ। ତାଙ୍କର ପୁରା ଶୋକର ଛାୟା ଖେଳି ଦୁଇ ଦୁଇଟି ଡବଲ ମର୍ଡ଼ର କରାଯାଇଛି। ଏ ଯୁବକ ଜଣ କ'ଣ ପାଇଁ ଏମିତି ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି, ଦେଖିଲେ ପୁରା ଛାତି ଥରା, ହୃଦୟ ବିଦାରକ ଘଟଣା। ଦେଖିଲେ ପୁରା ଶୋକର ଛାୟା ଖେଳିଯାଇଛି। ଦେଖୁଥିବେ ରକ୍ତର ନଦୀ ଯେମିତି ବୋହି ଯାଉଛି। ଅଭାବନୀୟ ଦେଖୁଥିବେ ମରଣାସ୍ତ୍ର କିଭଳି ହଠାତ୍ ଯୁବକ ହଠାତ୍ ଉନ୍ମତ୍ତ କାଣ୍ଡ ଭିଆଇଲେ, ଅତର୍କିତ ଭାବେ ଯାହାକି ଆକ୍ରମଣ କରିଥିଲେ। କ'ଣ ପାଇଁ ଏକ ଆକ୍ରୋଶରେ ଆକ୍ରମଣ କରିଥିଲେ? କ'ଣ ପୂର୍ବ ଶତ୍ରୁତା ଥିଲା କି କ'ଣ? ନା ଯୁବକ ଜଣ କି ନିଶାସକ୍ତ ଅବସ୍ଥା କି ତାଙ୍କ ମୁଣ୍ଡ ଦୋଷ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ମିଳିପାରିନି କାହିଁକି ଏମିତି ଯୁବକ ଜଣ ଉନ୍ମତ୍ତ କାଣ୍ଡ ଭିଆଇଲେ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ଆସି ପହଞ୍ଚିଥିଲା, ଏହାର ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି, ଏହାର ତଦନ୍ତ ଜାରି ରହିବ। କ'ଣ ପାଇଁ ଏ ଯୁବକ ଜଣକ ଏମିତି କାଣ୍ଡ ଭିଆଇଛନ୍ତି, ଉନ୍ମତ୍ତ କାଣ୍ଡ, ତାହାକୁ ତ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।